ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ ଗ୍ରୁପ୍ ଡିର ଜିକେ ଆଉ ଜିଏସ୍, ତା ସହିତ ଏଥିରେ ରିଜନିଂ ଆଉ ମ୍ୟାଥମେଟିକ୍ସରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ରହିଛି, ସେସବୁ ଗୁଡ଼ିକ ଆମେ ଏଥିରେ ହିଁ ଆଜି ଦେଖିବା। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା 5th October second ଆଉ ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଆନ୍ସର୍। ତ ଆଜି ହେଲା 6 ତାରିଖ ଆଉ କାଲି ହେଲା 7 ତାରିଖ। ଆଜି କିଛି ବି ଏକ୍ଜାମ୍ ହେଇନାହିଁ ରେଲୱେର, ତା ସହିତ କାଲି ବି ହେବନି, ଯାଇକି 8 ତାରିଖ ଦିନ ହେବ ଆପଣଙ୍କ ପାଇଁ ଏକ୍ଜାମ୍। ତ 8 ତାରିଖ ଦିନ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମୁଁ ନେଇକି ଆସିବି। ତ ଇଏ ହେଲା ପାର୍ଟ 35। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 34 ପର୍ଯ୍ୟନ୍ତ ପୂର୍ବ ଦିନର ଭିଡ଼ିଓ ସବୁ ଅପଲୋଡ଼ କରିଦେଇଛି, ମାନେ ପୂର୍ବ ଦିନର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଯେଉଁଟାକି ଭିଡ଼ିଓ କରିକି ଅପଲୋଡ଼ କରିଦେଇଛି, ଆପଣ ତାହା ଦେଖିପାରିବେ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ରହିଛି। ତ ଆପଣଙ୍କର ଯଦି ଏକ୍ଜାମ୍ ଅଛି, ନିହାତି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତା ସହିତ PDF file ବି ମୁଁ କିଛି କିଛି ଦେଇଦେଇଛି ସେଗୁଡ଼ାର, ତ ଆପଣ ଡାଉନଲୋଡ଼ କରିପାରିବେ, ସେ ଭିଡ଼ିଓ ତଳେ ଲିଙ୍କ୍ ରହିଛି। ତ ଇଏ ଥିଲା ବାସ୍। ଆଉ ଯଦି ଆପଣ ଚାହୁଁଛନ୍ତି ଏଇ ଭିଡ଼ିଓଟିର PDF file download କରିବା ପାଇଁ, ତ ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତାହା ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ କିଛି କ୍ୱେଶ୍ଚନ୍। ପ୍ରଥମେ କିଛି ଜିକେ ରହିଛି, ତାପରେ ମ୍ୟାଥ୍ ରିଜନିଂ ରହିଛି, ପୁଣି ଲାଷ୍ଟ ଆଡ଼କୁ ଜିକେ ରହିଛି। ଏଥିରେ ସବୁ ଆମେ ଦେଖିନେବା କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି ସୁନା କେଉଁଥିରେ ମିଳିଯାଏ, ମାନେ ମେଲ୍ଟ ହେଇଯାଏ ସୁନା, ଗୋଲ୍ଡ। ଆପଣ ଜାଣିଛନ୍ତି ଯେତେ ସବୁ ମେଟାଲ ରହିଛି ତାକୁ ଯଦି ହିଟ୍ କରାଯିବ ବା ଗରମ ଦିଆଯିବ, ଠିକ୍ ଅଛି, ତ ତାହା ମେଲ୍ଟ କରିଯାଇଥାଏ। କିନ୍ତୁ ସୁନା ଏମିତି ଗୋଟେ ଲିକ୍ୱିଡ଼ରେ ଯଦି ପକାଇଦେବେ ସୁନାକୁ, ତାହେଲେ ସେଇଟା ମିଳେଇଯିବ। ତ ସେଇ ଲିକ୍ୱିଡ଼ଟା କ'ଣ ରହୁଛି? ଯେଉଁଟାକି ଏକ୍ୱାରେଜିଆ। ତ ଇଏ ହେଲା ସେ ଲିକ୍ୱିଡ଼ର ନାମ। ତ ଏଇଟା କେଉଁଥିରେ ତିଆରି? ଯେଉଁଟାକି ନାଇଟ୍ରିକ୍ ଏସିଡ଼୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଏଇ ଦୁଇଟି ଏସିଡ଼୍ରେ ମାନେ ମିଶେଇକି ତିଆରି କରାଯାଇଛି ଏକ୍ୱାରେଜିଆ ଗୋଟେ ଲିକ୍ୱିଡ଼। ଏଇ ଲିକ୍ୱିଡ଼ରେ ଯଦି ସୁନାକୁ ପକାଇଦେଲେ ତାହା ମିଳିଯିବ। ଏ ଦେଖନ୍ତୁ, ତାର ବଏଲିଂ ପଏଣ୍ଟ କେତେ ରହିଛି ଏଇ ଲିକ୍ୱିଡ଼ର, ଯେଉଁଟାକି 108 ଡିଗ୍ରୀ ସେଲସିୟସ୍, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ କ'ଣ ଦେଇଛି ଦେଖନ୍ତୁ, ଓଜୋନ ଲେୟାର, ଓଜୋନ ସ୍ତର ଯେଉଁଟା କୁହାଯାଏ, ଏଇଟା କେଉଁ ସ୍ପିୟରରେ ଥାଏ, ଠିକ୍ ଅଛି, ବା କେଉଁ ମଣ୍ଡଳ ରହିଥାଏ। ଦେଖନ୍ତୁ, ଏଇଟା କେଉଁ ମଣ୍ଡଳରେ ଅଛି? ଏଇଟା ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ଷ୍ଟ୍ରାଟୋସ୍ଫିୟରରେ ରହିଛି। ତ ଏଇ ଷ୍ଟ୍ରାଟୋସ୍ଫିୟରଟି କେତେ କିଲୋମିଟର ଆମ ଯେଉଁ ପୃଥିବୀ ସର୍ଫେସ୍ରୁ, ଠିକ୍ ଅଛି, ମନେ କରନ୍ତୁ ଏଇଟା ହେଲା ପୃଥିବୀ ସର୍ଫେସ୍, ତ ଏଇଟା କେତେ କିଲୋମିଟର ଭିତରେ ଅଛି? ଏଇଟା 20 କିଲୋମିଟରରୁ 30 କିଲୋମିଟର ଭିତରେ ରହିଛି। ମନେ କରନ୍ତୁ ଏଇଟା ହେଲା 20 କିଲୋମିଟର, ଏଇଠୁ ଏତିକି 20 କିଲୋମିଟର। ତ ଏପଟେ ଯଦି ଆଉ ଦେଖିବେ, ଏଇଟା ମନେ କରନ୍ତୁ 10 କିଲୋମିଟର। ତ ଏଇ ଭିତରେ ହିଁ ରହିଛି ଯେଉଁଟାକି ଷ୍ଟ୍ରାଟୋସ୍ଫିୟର। ତ ଏଇ ଷ୍ଟ୍ରାଟୋସ୍ଫିୟରରେ ରହିଛି କ'ଣ? ଯେଉଁଟାକି ଓଜୋନ ଲେୟାର ରହିଛି। ଆପଣ ଜାଣିଥିବେ ଗୋଟେ କଥା, ଦେଖନ୍ତୁ, ଯେଉଁଟାକି ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମିରୁ ସେ ପ୍ରାୟ କହିତେ ଗଲେ 99% ଅତି ବାଇଗଣୀ ରଶ୍ମି ସିଏ ହିଁ ଯେଉଁଟାକି ଅବଜର୍ଭ କରିନେଇଥାଏ ଓଜୋନ ଲେୟାର, ଯାହାଫଳରେ ଆମକୁ ଚର୍ମ ରୋଗରୁ ମୁକ୍ତି ମିଳିଥାଏ, ଠିକ୍ ଅଛି। ଇଏ ଥିଲା। ତ ତାପରେ ଆଉ ଟିକେ ଟିକେ ଖାଲି ମୁଁ ଏଥିରେ ମାନେ ଯେଉଁଟାକି ଇନଫର୍ମେସନ୍ ଦେବା ପାଇଁ ଆପଣଙ୍କୁ ଚାହୁଁଛି। ଆମର ଯେଉଁ ରହିଛି ଆଟମୋସ୍ଫିୟର, ଆଟମୋସ୍ଫିୟର କେତେଟା ସ୍ଫିୟର ରହିଛି ଟୋଟାଲି? ତେଣୁ ଟୋଟାଲି ରହିଛି 5ଟି। ତ ଏଥିରେ ବି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିପାରେ। ଏ ଦେଖନ୍ତୁ, ପ୍ରଥମ ସ୍ଫିୟରଟି କ'ଣ ରହିଛି ବା ପ୍ରଥମ ମଣ୍ଡଳଟି କ'ଣ ରହିଛି, ଯେଉଁଟାକି ଦେଖନ୍ତୁ ଟ୍ରପୋସ୍ଫିୟର, ତାପରେ ଅଛି ଷ୍ଟ୍ରାଟୋସ୍ଫିୟର, ତାପରେ ଅଛି ମେସୋସ୍ଫିୟର, ତାପରେ ଅଛି ଥର୍ମୋସ୍ଫିୟର, ତାପରେ ଅଛି ଏକ୍ସୋସ୍ଫିୟର। ତ ଟୋଟାଲି 5ଟି। ଇଏ ଦେଖନ୍ତୁ, ପ୍ରଥମେ ଯେଉଁଟାକି ଟ୍ରପୋସ୍ଫିୟର, ଆମ ସର୍ଫେସ୍ରୁ ଆମେ ଯେଉଁ ଚାଲି ବୁଲୁଛୁ ସେଇ ମାଟି ପାଖରୁ ଉପରକୁ 12 କିଲୋମିଟର ପର୍ଯ୍ୟନ୍ତ ରହିଛି ଯେଉଁଟାକି ଟ୍ରପୋସ୍ଫିୟର। ଏଇ ସ୍ଫିୟରଟାକୁ ବା ଏଇ ଦୂରତାକୁ କ'ଣ କୁହାଯାଏ? ଟ୍ରପୋସ୍ଫିୟର ବୋଲି କୁହାଯାଇଥାଏ। ତ ତାପରେ ଦେଖନ୍ତୁ, 12ରୁ 50କୁ ଯଦି ଆପଣ ଯିବେ କିଲୋମିଟର, ଯେଉଁଟାକି ଷ୍ଟ୍ରାଟୋସ୍ଫିୟର ତାକୁ କୁହାଯାଇଥାଏ, ଠିକ୍ ଅଛି। ତ ଏଥିରେ କ'ଣ ଆପଣ ଜାଣିଥିବେ, ଯେଉଁଠି ଏରୋପ୍ଲେନ୍ ବା ଉଡ଼ାଜାହାଜ ଏଇଥିରେ ହିଁ ଉଡ଼ିଥାନ୍ତି ଏଇ ଷ୍ଟ୍ରାଟୋସ୍ଫିୟରରେ 12। ତାପରେ ରହିଛି ଉପରୁ, ତା ଉପରକୁ ଗଲେ, ଯେଉଁଟାକି 50ରୁ 80 କିଲୋମିଟର ଉପରକୁ ଗଲେ, ମାନେ 50ରୁ 80 କିଲୋମିଟର ଗଲେ ସେଇ ଭିତରେ ଯେଉଁଟାକି ମେସୋସ୍ଫିୟର ବୋଲି ତାକୁ କୁହାଯାଇଥାଏ। ତ ଇଏ ଥିଲା। ତ ଇଏ ଯେଉଁ ମେସୋସ୍ଫିୟର ରହିଛି, ଏଥିରେ ବହୁତ ଥଣ୍ଡା ହେଇଥାଏ, ଯେଉଁଟାକି ମାଇନସ୍ ସମଥିଙ୍ଗ ଡିଗ୍ରୀ ସେଲସିୟସ୍ ହେଇଯାଇଥାଏ ଏହାର ଟେମ୍ପରେଚର। ତ ତା ଉପରେ ଉପରକୁ ଗଲେ ଏଟାକି ଥର୍ମୋସ୍ଫିୟର ରହିଛି। ଏଥିରେ ଆପଣ ଦେଖୁଥିବା ମେଘ ଗୁଡ଼ିକ ଏଇଥିରେ ହିଁ ରହିଥାନ୍ତି, ଯେଉଁଟାକି ଥର୍ମୋସ୍ଫିୟର ହିଁ ରହିଥାନ୍ତି, ଯେଉଁଟାକି 80ରୁ 700 କିଲୋମିଟର ଭିତରେ ରହିଥାଏ। ଆଉ ଏଥିରେ ଅଧିକ ମାନେ ଟେମ୍ପରେଚର ଥାଏ ବାୟୁମଣ୍ଡଳ, ଠିକ୍ ଅଛି, ଏଇ ଜାଗାରେ। ତାପରେ ରହିଛି ଏକ୍ସୋସ୍ଫିୟର, ଯେଉଁଟାକି 700ରୁ ଯେଉଁଟାକି 10,000 କିଲୋମିଟର ପର୍ଯ୍ୟନ୍ତ ଏହା ଲମ୍ବି ଯାଇଛି। ନେକ୍ସଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଦେଖନ୍ତୁ, ଏଥିରେ ପଚାରିଛି ଅଟୋମୋବାଇଲ ବ୍ୟାଟେରୀରେ କେଉଁ ଏସିଡ୍ ରହିଥାଏ। ଏଥିରେ କେଉଁଟା ମୁଁ ଛାଡ଼ି ଦେଇଛି, କେଉଁ ଏସିଡ୍ ରହିଥାଏ? ଯେଉଁଟାକି ସଲଫ୍ୟୁରିକ୍ ଏସିଡ୍ ରହିଥାଏ। ଅଟୋମୋବାଇଲ କ'ଣ? ଅଟୋମୋବାଇଲ ଆପଣ ଦେଖୁଥିବା ଯାନବାହନ, ଭେହିକିଲ୍ ଯେଉଁଟାକ କାର୍, ବସ୍, ଟ୍ରକ୍, ତ ସେଇଥିରେ ହିଁ ମାନେ ୟୁଜ୍ ହେଉଥିବା କ'ଣ ବ୍ୟାଟେରୀ, ତ ସେଥିରେ କ'ଣ ରହିଥାଏ? ସଲଫ୍ୟୁରିକ୍ ଏସିଡ୍ ବା H2SO4 ଯାହାକୁ କୁହାଯାଇଥାଏ। ଏଗୁଡ଼ିକ ଟିକେ ଟିକେ ଖାଲି ଆପଣ ମନେ ରଖନ୍ତୁ। ତ ନେକ୍ସଟ ଆମେ ଦେଖିନେବା, ଇଏ ଦେଖନ୍ତୁ, ନେକ୍ସଟ ରହିଛି ଯେଉଁଟାକି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ରହିଛି? ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ମୁଖ୍ୟ କାର୍ଯ୍ୟାଳୟ ଯେଉଁଟାକି ମୁମ୍ବାଇରେ ହିଁ ରହିଛି। ତ ଏଥିରେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିଏ ଅଛନ୍ତି? ଅଶୋକ ଚାୱଲା। ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ମନେ ରଖନ୍ତୁ। ଆଉ ଏଷ୍ଟାବ୍ଲିଶ କେବେ କରାଯାଇଥିଲା? 1992ରେ ଏହାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ଦେଖନ୍ତୁ, ରିଜନ୍ ରହିଛି 2 ରହିଛି, ତାପରେ ରହିଛି 7, ତାପରେ ରହିଛି 17, ତାପରେ ରହିଛି 37, ତାପରେ ରହିଛି 77। ତ ନେକ୍ସଟ କ'ଣ ହେବ ଏକଥା ସେ ଆପଣମାନଙ୍କୁ ପଚାରିଛି। ତ କ'ଣ କରିବେ ଦେଖନ୍ତୁ, ପ୍ରଥମେ 2ରେ 5 ମିଶାଇ ଦିଅନ୍ତୁ, କେତେ ହେଇଯିବ? 7। ତାପରେ 7ରେ କ'ଣ ମିଶାଇ 10 ମିଶାଇ ଦିଅନ୍ତୁ, 17।
17ରେ ମିଶାଇ ଦିଅନ୍ତୁ 20, କେତେ ହେଇଯିବ? 37। ତାପରେ ଅଛି 37ରେ ମିଶାଇ ଦିଅନ୍ତୁ ଏହାର ଡବଲ୍। ଦେଖନ୍ତୁ, ପ୍ରଥମେ 5ରେ ଡବଲ୍ ମିଶିଲା 10, ତାପରେ 10ରେ ଡବଲ୍ 20, ତାପରେ 20ରେ ଡବଲ୍ କେତେ ମିଶିଯିବ? 40 ମିଶିଯିବ। ତ 37ରେ 40 ମିଶାଇ ଦେଲେ 77 ହେଇଯାଉଛି। ତ 77ରେ କେତେ ମିଶିବ? ତ ସେଇଟା ଆପଣ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇ ଦିଅନ୍ତୁ। ତା ସହିତ କେତେ ମାନେ ଆନ୍ସର୍ଟା ମୋତେ ଜଣାଇ ଦିଅନ୍ତୁ, ଠିକ୍ ଅଛି? କେତେ ମିଶିବ ଆଉ ତାର ଆନ୍ସର୍ଟା କେତେ ହେବ। ତ ଏଇ ରିଜନିଂଟା ଆପଣମାନଙ୍କ ପାଇଁ, ପ୍ଲିଜ୍ ଏଇ ପ୍ରୋସେସ୍ରେ ଆପଣମାନେ ଦେଖନ୍ତୁ କେତେ ହେବ ଏହାର ଆନ୍ସର୍, ମୋତେ ଆପଣମାନେ କହିଦିଅନ୍ତୁ କମେଣ୍ଟ ବକ୍ସରେ। ତ I will be waiting for your comment. ତ ଫ୍ରେଣ୍ଡସ୍, ସେ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଟେଷ୍ଟ କ୍ରିକେଟର ଆରମ୍ଭ କେବେ ହେଇଥିଲା? ତ ଆପଣ ଜାଣିପାରୁଥିବେ, ପୂର୍ବରୁ ଡିଫରେଣ୍ଟ ଟାଇପ୍ର ଖେଳ ବିଷୟରେ ପଚାରୁଥିଲା, ଆୱାର୍ଡ଼ ବିଷୟରେ ପଚାରୁଥିଲା, ଏବେ କ୍ରିକେଟ ଆଡ଼କୁ ଟିକେ ମୁହେଁ ଯାଇଛି। ତ ନିହାତି ଆପଣମାନେ କ୍ରିକେଟ ବିଷୟରେ ବି ଟିକେ ନଜର ପକାନ୍ତୁ, ଠିକ୍ ଅଛି? ଯେଉଁଟା ରିସେଣ୍ଟଲି ଯେଉଁ ସବୁ ଖେଳ ଯାଇଛି କିମ୍ବା ମାନେ ଯେତିକି ସବୁ କ୍ରିକେଟ ସହିତ ରିଲେଟେଡ଼ ଯେତିକି ସବୁ କ୍ୱେଶ୍ଚନ୍ ରହିଛି, ସେସବୁ ଗୁଡ଼ିକ ଆପଣମାନେ ଟିକେ ନିହାତି ଦେଖନ୍ତୁ। ଏ ଦେଖନ୍ତୁ ରହିଛି, ଟେଷ୍ଟ କ୍ରିକେଟର ଆରମ୍ଭ କେବେ ହେଇଥିଲା, ଯେଉଁଟାକି 1877 ମସିହା ମାର୍ଚ୍ଚ 19ରେ ହିଁ ଷ୍ଟାର୍ଟ ହେଇଥିଲା ପ୍ରଥମ ଟେଷ୍ଟ। ତ ଏଇଟା କାହା କାହା ଭିତରେ? ଯେଉଁଟାକି ଇଂଲଣ୍ଡ ଭାର୍ସେସ୍ ଅଷ୍ଟ୍ରେଲିଆ ଭିତରେ ହିଁ ଷ୍ଟାର୍ଟ ହେଇଥିଲା। ଆଉ ଏଇଟା କେଉଁଠି ହେଇଥିଲା? ମେଲବର୍ଣ୍ଣରେ ହିଁ ଖେଳ ହେଇଥିଲା, ଷ୍ଟାଡ଼ିୟମ୍, ମେଲବର୍ଣ୍ଣ ଷ୍ଟାଡ଼ିୟମରେ। ତ ଏଇଟା ଯେଉଁଟାକି କେଉଁଠି ରହିଛି? ଅଷ୍ଟ୍ରେଲିଆରେ ହିଁ ରହିଛି। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେଉଁଟାକି ୱାନ୍ ଡେ ମ୍ୟାଚ୍, ଯେଉଁଟାକି ଓରେ ରହିଛି ୱାନ୍, ତାପରେ ଡି ହେଲା ଡେ, ତାପରେ ଇଣ୍ଟରନ୍ୟାସନାଲ୍, ଠିକ୍ ଅଛି? ଆଇରେ ହେଲା ଇଣ୍ଟରନ୍ୟାସନାଲ୍, ୱାନ୍ ଡେ ଇଣ୍ଟରନ୍ୟାସନାଲ୍। ତ ଏଥିରେ ଦେଖନ୍ତୁ ରହିଛି ଯେଉଁଟାକି କେବେ ଷ୍ଟାର୍ଟ ହେଇଥିଲା? ସେଇ ଇଂଲଣ୍ଡ ଭାର୍ସେସ୍ ଅଷ୍ଟ୍ରେଲିଆ 1971 ମସିହା 5 ଜାନୁଆରୀ ଷ୍ଟାର୍ଟ ହେଇଥିଲା। ତ ସେକେଣ୍ଡଟା ପଚାରି ନଥିଲା, ବଟ୍ ମୁଁ ଏଥିରେ ମେନସନ୍ କରିଦେଇଛି, ପଚାରିପାରେ ନେକ୍ସଟ ଟାଇମ୍, ତ ସେଥିପାଇଁ ନିହାତି ଜାଣିବା ଦରକାର। ତା ସହିତ ରହିଛି ଟି20 କେବେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି 11 ସେପ୍ଟେମ୍ବର 2007ରେ ହିଁ ଷ୍ଟାର୍ଟ ହେଇଥିଲା ଟି20 ମ୍ୟାଚ୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ପଚାରିଛି, ଯେଉଁଟାକି କାଜିରଙ୍ଗା କ'ଣ ପାଇଁ ଫେମସ୍, କ'ଣ ପାଇଁ ପ୍ରସିଦ୍ଧ କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଯେଉଁଟାକି ଗେଣ୍ଡା ପାଇଁ ହିଁ ପ୍ରସିଦ୍ଧ। ତ ତାପରେ ଦେଖନ୍ତୁ, ୱାର୍ଲଡ ହେରିଟେଜ୍ ସାଇଟ୍ ଏହାକୁ କେବେ ଘୋଷଣା କରାଯାଇଥିଲା? ୟୁନେସ୍କୋ ଦ୍ୱାରା, ଯେଉଁଟାକି 1985ରେ ଏହାକୁ ଘୋଷଣା କରାଗଲା। ଏମିତି ବି କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି କାଜିରଙ୍ଗାକୁ କେବେ ୱାର୍ଲଡ ହେରିଟେଜ୍ ସାଇଟ୍ ବୋଲି ଘୋଷଣା କରାଯାଇଥିଲା ଆଉ ୟାକୁ କିଏ କରିଥିଲା, ଯେଉଁଟାକି ୟୁନେସ୍କୋ ହିଁ କରିଥିଲା 1985ରେ। ଇଏ ଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଏଥିରେ ଦେଇଛି ଗୋଟେ ନ୍ୟୁମେରିକାଲ ସାଇନ୍ସରେ ରହିଛି, ଯେଉଁଟାକି ଏଫ୍ ଇଜ୍ ଇକ୍ୱାଲ୍ ଟୁ ଦେଇଦେଇଛି 200 ନ୍ୟୁଟନ୍, ଏମ୍ ଇଜ୍ ଇକ୍ୱାଲ୍ ଟୁ 20 KG, ଏ ହେଇଗଲା କେତେ ସେ ପଚାରିଛି, ଏ କେତେ ହେବ? ଆମେ କ'ଣ ଜାଣିଛୁ? ଦେଖନ୍ତୁ, force is equal to mass into acceleration. Mass ହେଲା ବସ୍ତୁତ୍ୱ, ଏ ହେଲା ମାନେ ତ୍ୱରଣ, ଏସଲାରେସନ୍ ଯେଉଁଟା ତ୍ୱରଣ, ଆଉ ଫୋର୍ସ ହେଲା ବଳ। ତ ଏଥିରେ ଆମର କ'ଣ ଦରକାର? ଏ ଦରକାର। ତ ଏକୁ ଗୋଟେ ସାଇଡ଼୍ ରଖିବା, ଏମ୍ଟାକୁ ନେଇଆନ୍ତୁ ଏପଟେ। ତ ଏଫ୍ ଇଜ୍ ଇକ୍ୱାଲ୍ ଟୁ 200 by M is equal to 20, ଏଟା କାଟିଦେଲେ 10 ହେଲା। ତ ଏସଲାରେସନ୍ ବା ତ୍ୱରଣ କେତେ ଆସିଯିବ? 10 metre per second square, metre per second square ଏଇ ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଅଛି ରିଜନିଂ। ଏଥିରେ କ'ଣ ଦେଇଛି? AC is to CF double is to MO is to dash. ଏ ଦେଖନ୍ତୁ, ଏରେ କ'ଣ କରିବେ ଆପଣମାନେ? ଏରେ +2 କରିଦିଅନ୍ତୁ, ସି ପାଇବେ। ତାପରେ ସିରେ କ'ଣ କରିବେ? +3 କରିଦିଅନ୍ତୁ, ଏଫ୍ ପାଇବେ। CDEF, ହଁ କି ନାହିଁ? ତ ଏଇଟା ପାଉଛନ୍ତି ଆପଣ। ତ ସେମିତି ଏମ୍ରେ କ'ଣ କରିବେ? +2 କରିଦିଅନ୍ତୁ, ତ MNO ଆସିବ। ତାପରେ ଓରେ କେତେ କ'ଣ କରିବେ? ଯେଉଁଟାକି +3 କରିଦିଅନ୍ତୁ, ଯେଉଁଟାକି PQR, ତ ଆର୍ ଆସିଯିବ ଏଠି ରାଇଟ୍ ଆନ୍ସର୍, OR ହେବ ଏହାର ରାଇଟ୍ ଆନ୍ସର୍। ତ ଏମିତି ଆପଣମାନେ କରିପାରିବେ। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। ଇଏ ବି ଦେଖନ୍ତୁ ରହିଛି ଗୋଟେ GS, କାଚ ମଧ୍ୟରେ ଆଲୋକର ଗତି କେତେ? କାଚ ଆପଣ ଦେଖିପାରୁଥିବେ, ଯେଉଁ ବଡ଼ ବଡ଼ ସବୁ କାଚ ରହିଛି, ତା ଭିତରେ ଯଦି ଲାଇଟ୍କୁ କ'ଣ କରାଯିବ, ପାସ୍ କରାଯିବ, ଠିକ୍ ଅଛି, କାଚ ଭିତରେ, ତ ତାହେଲେ ତାର ସ୍ପିଡ଼ କେତେ ହେଇଯିବ, ଲାଇଟ୍ର ସ୍ପିଡ଼? ଇଏ ଦେଖନ୍ତୁ, ଯେଉଁଟାକି 2 into 10 to the power 8 metre per second ହେଇଯିବ ଏହାର ରାଇଟ୍ ଆନ୍ସର୍ ସ୍ପିଡ଼, ଠିକ୍ ଅଛି? ମିଟର ପାର୍ ସେକେଣ୍ଡ ତାର ହେଲା ସ୍ପିଡ଼ ଏକକ। ତାପରେ ଅଛି ପାଣି ଭିତରେ ଆଲୋକର ବେଗ କେତେ ରହିଛି, ଯେଉଁଟାକି 2.99 into 10 to the power 8 metre per second. ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ରିଜନିଂ। ଇଏ ଦେଖନ୍ତୁ, ରିଜନିଂରେ କ'ଣ ଦେଇଦେଲା ଆପଣମାନଙ୍କୁ? ଏ ଦେଇଛି ଏଫ୍, ଏଚ୍, ତାପରେ ଓ, ତାପରେ ରହିଛି ଏପଟେ କେ। କେ ଭଳିଆ ଦେଖାଯାଉଛି, କିନ୍ତୁ ଏପଟରେ ଏଇଟା ହିଁ ଅଡ୍ ହେବ। ତ କ'ଣ ପାଇଁ? ଦେଖନ୍ତୁ, ଏଥିରେ ଜେ ଦେଇଦେଇଛି, ତା ସହିତ ଏଠି ମାନେ ଏଠି ଏମିତି କରିଦେଇଛି, ଠିକ୍ ଅଛି, ଯେଉଁଟାକି ଜେ କେ ହେଇଯିବ। ତ ଇଏ ହେଇଯିବ ଅଡ୍ ହେଇଯିବ, ଦୁଇଟା ଲେଟର୍ ଏଥିରେ ଦେଇଦେଇଛି ମିକ୍ସ କରିକି। କେତେ ହେବ ଦେଖନ୍ତୁ, P81, ତାପରେ ଡ୍ୟାସ୍ R49 ଆସିଥିଲା, ତାପରେ ଅଛି S36, ତାପରେ ଅଛି T25। ତ ଏଇଟା କେତେ ହେବ? ଇଏ ଦେଖନ୍ତୁ, ପି ପରେ ଆର୍ ରହିଛି, ଏସ୍ ରହିଛି, ତାପରେ ଟି ରହିଛି। ତ ଏଥିରେ କ'ଣ ହେଇଯିବ? କ୍ୟୁ ହେଇଯିବ, PQRST। ତାପରେ ଦେଖନ୍ତୁ, ଏଟା କାହାର ସ୍କୋୟାର? 9ର ସ୍କୋୟାର। ତ ଏଟା କାହାର ସ୍କୋୟାର? 7ର ସ୍କୋୟାର। ଏଟା 3ର ସ୍କୋୟାର, ମାନେ 36। ଦେଖନ୍ତୁ, 36, 3, ସରି, 6ର ସ୍କୋୟାର 36, 49 7ର ସ୍କୋୟାର, 81 9ର ସ୍କୋୟାର। ତ ଏଇଟା ମଝିରେ କାହାକୁ ଆମେ ଛାଡ଼ିଦେଲୁ? 8ର ସ୍କୋୟାର। ତ 8ର ସ୍କୋୟାର କେତେ ହେଇଯିବ? 64, ଠିକ୍ ଅଛି। ତ Q64 ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ଲାଷ୍ଟ ବି ରହିଛି ଯେମିତିକା ଟି 5ର ସ୍କୋୟାର, ତ ତାହା ଆପଣମାନେ ଦେଖିପାରିବେ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି?
ଗୋଟିଏ କାର୍ର ମୂଲ୍ୟ କେତେ ଦେଇଛି? 16,000 ଟଙ୍କା ଦେଇଛି। ଯଦି କାର୍ ମୂଲ୍ୟ 10% ପ୍ରତିବର୍ଷ କମ୍ ହୁଏ, ତେବେ 2 ବର୍ଷ ପରେ କାର୍ ଭ୍ୟାଲୁ କେତେ ହେବ? ଏ ଦେଖନ୍ତୁ, ଡେପ୍ରିସିଏସନ୍ ଆପଣ ଯଦି ପଢ଼ିଥିବେ ମ୍ୟାଥମେଟିକ୍ସରେ, ତାହେଲେ ଆପଣ ଜାଣିପାରୁଥିବେ ଡେପ୍ରିସିଏସନ୍ରୁ ଆସିଛି ଏହା କ୍ୱେଶ୍ଚନ୍। ଏ ଦେଖନ୍ତୁ କ'ଣ ଦେଇଛି ଆପଣମାନଙ୍କୁ, ଦେଇଦେଇଛି ଗୋଟେ କାର୍ର ମୂଲ୍ୟ ଦେଇଦେଲା 16,000 ଟଙ୍କା। ତ ପ୍ରତିବର୍ଷ 10% ଲେଖା ତାର କ'ଣ ମାନେ ତାର ଭ୍ୟାଲୁ ବା ପ୍ରାଇସ୍ କମିବ। ତ 2 ବର୍ଷରେ କେତେ କମିବ? ପ୍ରଥମେ ଆମେ କ'ଣ କରିବା ଦେଖନ୍ତୁ। ତ ପ୍ରଥମେ ଆମେ ଗୋଟେ ବର୍ଷର ଏଇ ଯେଉଁ 16,000 ଟଙ୍କା ଗୋଟେ ବର୍ଷର 10% ବାହାର କରିଦେବା। ତ ଏଟାକୁ କେମିତି ବାହାର କରିବା? 16,000 ଇଣ୍ଟୁ 10 ବାଇ 100 କରିଦେଲେ ତ ଏତିକି ହେଲା ଗୋଟେ ବର୍ଷର ତାର ଡେପ୍ରିସିଏସନ୍ ବା ଗୋଟେ ବର୍ଷର ତାର ଯେଉଁଟାକି ପ୍ରାଇସ୍ର କମିବା ମୂଲ୍ୟ ବା ତାର କ୍ଷତିଟା ଯେଉଁଟା, ଠିକ୍ ଅଛି, ତାର ଥିଲା ଗୋଟେ ବର୍ଷରେ ଆମେ ପାଇଲୁ। ପୁଣି ନେକ୍ସଟ ବର୍ଷକୁ ଆମେ କ'ଣ କରିବା ଦେଖନ୍ତୁ, ନେକ୍ସଟ ବର୍ଷକୁ ତାର ଯେଉଁ ଭ୍ୟାଲୁ 16,000ରୁ ଏଇଟା କମିଯାଇଥିବ ନା, ତ ନେକ୍ସଟ ବର୍ଷକୁ ଏଟାକୁ ଯଦି ମାଇନସ୍ କରିଦେବେ କେତେ ଆସିବ? 14,400 ଆସିଯିବ। ତ ଏହାର ପୁଣି 10% ଆମେ ବାହାର କରିଦେବା। କେମିତି? ମଲ୍ଟିପ୍ଲାଏ 10 ବାଇ 100 କରିଦିଅନ୍ତୁ। ତ ୟାକୁ ଯଦି ଆପଣ କାଟିବେ, ଏଟା ଏ ସହିତ କାଟିଦେଲେ ଆଉ କେତେ ରହୁଛି? ଯେଉଁଟାକି 1440 ରହୁଛି, ହଁ କି ନାହିଁ? ତ ଆମେ ଏଥିରେ ପାଇଗଲୁ କେତେ? ପ୍ରଥମ ବର୍ଷ କେତେ କମିଲା? 1600। ତାପରେ ନେକ୍ସଟ ବର୍ଷ କେତେ କମିଲା? 1440। ତ ଦୁଇଟାକୁ ଆମେ ମିଶେଇ ଦେଲେ କେତେ ପାଇବା? 3040 ପାଇଲୁ। ତ ତାପରେ ଇଏ ପଚାରୁଛି ଯେ ମାନେ 2 ବର୍ଷ ପରେ କାର୍ର ଭ୍ୟାଲୁ କେତେ ରହିବ? ଆମର ପୂର୍ବରୁ ଥିଲା କେତେ? ଯେଉଁଟାକି 16,000 ଥିଲା ପୂର୍ବରୁ। ତ ଆମେ କେତେ ତାର ମାନେ କେତେ କମିଗଲା 2 ବର୍ଷରେ? 3040 କମିଗଲା। ତ ଏଟାକୁ ମାଇନସ୍ କରିଦିଅନ୍ତୁ 16,000ରୁ 3040, ତ ଏତିକି ଆସିଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରିଜନିଂ ରହିଛି, ଏଥିରେ କ'ଣ ରହିଛି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏ ଦେଖନ୍ତୁ, ପ୍ରଥମେ ଦେଇଛି CWF, ତାପରେ ରହିଛି ଏହାକୁ ଯଦି ଏମିତି କୋଡ଼୍ କରାଯାଏ XWVU, ତାହେଲେ HKJMକୁ କେମିତିଆ କୋଡ଼୍ କରାଯିବ? ତ ଏଇଟା ଦେଇଛି ତାର ମାନେ ଡେସ୍ପ୍ରଣ୍ଟ ଦେଇଥିଲା, ମୁଁ ଏଥିରେ ଆନ୍ସର୍ ଲେଖିଦେଇଛି। ତ କେମିତି କରିବେ? ଇଏ ଦେଖନ୍ତୁ, ପ୍ରଥମେ ରହିଛି ସି, ସିଟା ଯଦି ବାଁ ପଟରୁ ଆପଣ ଗଣିବେ ତ କେତେ ହେବ? 3 ହେବ, ହଁ କି ନାହିଁ? ତ ସେମିତି ଆପଣ ଯଦି ଦେଖିବେ ଯେତେ ସବୁ ABCD ରହିଛି, ଲାଷ୍ଟ ଆଡ଼ୁ ଯଦି ଆପଣ ଗଣି ଗଣି ଆସିବେ କିମ୍ବା ଡାହାଣ ପଟରୁ ଗଣି ଗଣି ଆସିବେ ଜେଡ଼୍ରୁ, ତ ଆପଣମାନେ କେତେ ପାଇପାରିବେ? ଦେଖନ୍ତୁ, ଏକ୍ସଟା ପାଇପାରିବେ, ଯେଉଁଟାକି ଡାହାଣ ପଟରୁ ଗଣିଲେ 3 ପାଇପାରିବେ। ଏହାର ନମ୍ବର 3 ହେବ, ଏହାର ନମ୍ବର 3 ରହିଛି, ବାଁ ପଟରୁ ଏହାର ନମ୍ବର 3, ଡାହାଣ ପଟରୁ ଏହାର ନମ୍ବର 3। ତ ସେମିତି ଡି ବାଁ ପଟରୁ ଏହାର ନମ୍ବର କେତେ ରହିଛି ଡିର? ଯେଉଁଟାକି 4, ତ ଡବୁଲ୍ ଆସିବ 4। ବାଁ ପଟରୁ ଇର ରହିଛି 5, ୟାରୁ ଭିର ଯଦି ଡାହାଣ ପଟରୁ ଗଣିବେ ଯେଉଁଟାକି 5 ଆସିଯିବ। ତ ସେମିତି ଏଫ୍ର 6 ରହିଛି, ତ ୟୁର ଡାହାଣ ପଟରୁ 6 ରହିଛି, ଠିକ୍ ଅଛି। ତ ଏମିତି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଯଦି ଆପଣମାନେ ଏପଟରୁ ସେମିତି ଗଣି ଗଣି ଯିବେ, ଦେଖନ୍ତୁ ଏଚ୍ର 8 ରହୁଛି, ତ ଏପଟୁ ଯଦି ତାହା ବି ଗଣି ଆସିବେ ଏସ୍ର 8 ରହିବ। ତାପରେ ଅଛି କେ, କେକୁ ଦେଖିବେ ଯଦି ବାଁ ପଟରୁ ରହୁଛି କେତେ? 11, ତ ଏପଟେ ସେମିତି ପିର ରହିଯିବ 11। ତାପରେ ଅଛି ଏପଟେ ଜେ, ବାଁ ପଟରୁ ଜେକୁ ଯଦି ଆପଣ ଗଣିବେ 10 ଆସିଯିବ। ତ ସେମିତି କ୍ୟୁର 10 ଆସିଯିବ ଡାହାଣ ପଟରୁ ଯଦି ଗଣିବେ। ତାପରେ ଅଛି ଏମ୍, ଏମ୍କୁ ଗଣିଲେ 13 ଆସିଯିବ ବାଁ ପଟରୁ, ସେମିତି ଏନ୍କୁ ଯଦି ଗଣିବେ ଏହାର 13 ଆସିଯିବ, ଠିକ୍ ଅଛି। ତ ଏମିତି ଆପଣ ତାହା ପାଇପାରିବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏଥିରେ ପଚାରିଛି ଆପଣଙ୍କୁ ଯେଉଁଟାକି ଭିଟାମିନ୍ ଇର ରାସାୟନିକ ନାମ। ତ ଦେଖନ୍ତୁ, ଭିଟାମିନ୍କୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ଆସୁଛି। କେତେବେଳେ ପଚାରି ଦେଉଛି ଭିଟାମିନ୍ର ଅନ୍ୟ ନାମ କ'ଣ, ରାସାୟନିକ ନାମ କ'ଣ, ମାନେ କେଉଁ ଫଳରେ କେଉଁ ଭିଟାମିନ୍ ରହିଥାଏ, ଏକଥା ପଚାରୁଛି। ତ ନିହାତି ଆପଣମାନେ ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏଥିରେ ଦେଖନ୍ତୁ, ଭିଟାମିନ୍ ଇର ରାସାୟନିକ ନାମ ପଚାରିଥିଲା, ଯେଉଁଟାକି ଟୋକୋଫେରଲ୍ ହେଲା ତାର ରାସାୟନିକ ନାମ। ଆଉ ଏଥିରେ ମୁଁ ଆଉ କିଛି ମେନସନ୍ କରିଦେଇଛି। ଭିଟାମିନ୍ ଏର ଯେମିତି ରହିଛି କ'ଣ, ରେଟିନଲ୍ ରହିଛି ତାର ରାସାୟନିକ ନାମ। ଆଉ ଭିଟାମିନ୍ B1ର ହେଲା ଥାଇମିନ୍, B2ର ହେଲା ଯେଉଁଟାକି ରାଇବୋଫ୍ଲାଭିନ୍, ଆଉ B3, vitamin B3 ହେଲା ନିଆସିନ୍। ତାପରେ ଅଛି ଭିଟାମିନ୍ ସିର ଯେଉଁଟାକି ଏସ୍କର୍ବିକ୍, ଆଉ ରହିଛି ଭିଟାମିନ୍ ଡି ଯେଉଁଟାକି କାଲସିଫେରଲ୍ସ ରହିଛି। ତାପରେ ଭିଟାମିନ୍ କେ ରହିଛି ଯେଉଁଟାକି କୁଇନନ୍ସ। ଏହା ହେଲା ତାର ରାସାୟନିକ ନେମ୍। ଏଗୁଡ଼ିକ ନିହାତି ଆପଣମାନେ ଟିକେ ମନେ ରଖନ୍ତୁ, ଏଥିରୁ ସିଓର ଗୋଟେ ଆପଣଙ୍କର ଆସିବ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ନ୍ୟୁ ଇଣ୍ଡିଆର ଲେଖକ କିଏ? ଲେଖକ କିଏ? ନ୍ୟୁ ଇଣ୍ଡିଆ ଗୋଟେ ବୁକ୍, ତ ଯେଉଁଟାକି ଆନେ ବେସେଣ୍ଟ, ଆନେ ବେସେଣ୍ଟ ହେଲା ଏହାର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ଗହଣା ତିଆରି ସମୟରେ ସୁନାରେ କ'ଣ ମିଶା ଯାଇଥାଏ? ତ ସୁନା ବା ଗୋଲ୍ଡରେ କ'ଣ ମିଶାଯାଏ? ଯେତେବେଳେ କିଛି ବି ଅର୍ଣ୍ଣାମେଣ୍ଟ ତିଆରି କରାଯାଏ ବା କାନଫୁଲ, ନାକଫୁଲ, ଯାହା ବି କିଛି ଅର୍ଣ୍ଣାମେଣ୍ଟ, ତ ସେଇ ଟାଇମ୍ରେ ସେଇ ସୁନାରେ କ'ଣ ମିଶା ଯାଇଥାଏ? ତମ୍ବା ବା କପର ମିଶା ଯାଇଥାଏ। ତ ଆପଣ ଯାହା ବି କିଛି କିଣୁଛନ୍ତି ବଜାରରୁ ସୁନାରେ ଅଳଙ୍କାର, ତ ସେସବୁଗୁଡ଼ିକ ପିଓର ସୁନା ନଥାଏ, ପିଓର ସୁନା ନଥାଏ, ଯେଉଁଟାକି 70ରୁ 75 ପର୍ଯ୍ୟନ୍ତ କ'ଣ ପିଓର ସୁନା ସେଥିରେ ମିଶିଥାଏ, ତା ସହିତ ସେଥିରେ କପର ମିଶିଥାଏ, ଯାହାଫଳରେ ଆପଣ ସେ ଅଳଙ୍କାର ପାଇପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି ହିମୋଗ୍ଲୋବିନ୍ର କାମ କ'ଣ? ହିମୋଗ୍ଲୋବିନ୍ କ'ଣ କରେ? ହିମୋଗ୍ଲୋବିନ୍ କେଉଁଠି ଅଛି? ଯେଉଁଟାକି ଆରବିସିରେ ରହିଛି। ଆରବିସି କେଉଁଠି ଅଛି? ଆମ ବ୍ଲଡ଼ରେ ରହିଛି। ତ ଇଏ କ'ଣ କରିଥାଏ? ଯିଏକି ଅକ୍ସିଜେନ୍ କ୍ୟାରି କରିଥାଏ ବା ଅକ୍ସିଜେନ୍ ନେବା ଆଣିବା କରିଥାଏ। ଆପଣ ଜାଣିଛନ୍ତି ଫୁସଫୁସ ବା ଲଙ୍ଗସ୍ ଯେଉଁ ରହିଛି ଆମର, ତ ସେଇଥିରୁ ସିଏ କ'ଣ କରେ? ସେଇଥିରୁ ହିଁ ସିଏ ଅକ୍ସିଜେନ୍କୁ ନେଇ ଆସିଥାଏ। ତ ସେଇ ରକ୍ତ ଗୁଡ଼ିକ ବା ସେଇ ଯେଉଁ ଅକ୍ସିଜେନ୍ ଥିବା ରକ୍ତ ଗୁଡ଼ିକ ଡିଫରେଣ୍ଟ ପାର୍ଟକୁ ଯାଇଥାଏ। ତ ସେଥିରେ ମାନେ ସେ ପାର୍ଟ ଗୁଡ଼ିକରୁ ଆସୁଥିବା କାର୍ବନ ଡାଇଅକ୍ସାଇଡ଼ ବା CO2, ଠିକ୍, ତ ସେସବୁ ଗୁଡ଼ିକୁ ପୁଣି ସେ ନେଇକି ଆସିଥାଏ କ'ଣ କେଉଁଠିକି ନା ଲଙ୍ଗସ୍ ପାଖକୁ। ତ ଇଏ ଅକ୍ସିଜେନ୍ କ୍ୟାରି କରିଥାଏ, ତା ସହିତ CO2 ବା କାର୍ବନ ଡାଇଅକ୍ସାଇଡ଼କୁ ପୁଣି ନେଇକି ଆସିଥାଏ ଡିଫରେଣ୍ଟ ପାର୍ଟରୁ ଲଙ୍ଗସ୍ ପାଖକୁ। ତ ଇଏ ଥିଲା ଆପଣଙ୍କ ପାଇଁ ଯେଉଁଟାକି କ୍ୱେଶ୍ଚନ୍ ଯାହା ବି ଆସିଥିଲା ମୁଁ ଡିସ୍କସ୍ କରିଦେଲି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଏହା ଥିଲା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି PDF file ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ତାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାହା ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଏ ଥିଲା ପାର୍ଟ 35। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 34 ପର୍ଯ୍ୟନ୍ତ ଅପଲୋଡ଼ କରିଦେଇଛି। ତାର ଲିଙ୍କ୍ ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତ ତାହା ବି ଆପଣମାନେ ଦେଖିଦିଅନ୍ତୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମ ଟେକ୍ ଉପର ଚ୍ୟାନେଲକୁ। ଆଉ thank you for watching.